ତ ଫ୍ରେଣ୍ଡ ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଗୋଟେ ନୋଟିଫିକେସନ୍ ଆସିଛି 9/4/2021। ତ ଏଇ ଡେଟ୍ରେ ଗୋଟେ ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନେ ssc.nic.in ପାଖକୁ ଆପଣମାନେ ଭିଜିଟ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି SSC GD constable vacancy. ଯଦି ମୁଁ ଟୋଟାଲ୍ ଉପରେ କହିବି, ତାହେଲେ ଦେଖନ୍ତୁ, ଆପଣଙ୍କର 50,000ରୁ ବି ଅଧିକ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, 25/3/2021ରେ ଏଇ ନୋଟିଫିକେସନ୍ଟା ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ତା ଲେଟ୍ ହେଇକି 1 May 2021ରେ ଆସିବାର ଅଛି। ତ କାହା ପକ୍ଷରୁ? SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ। ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ ଆପଣଙ୍କର CAPF, ଯେଉଁଟାକି ହେଲା NIA constable, SSF constable, rail fireman, GD constable। ତ ଏଇଠି ସବୁ ଭ୍ୟାକେନ୍ସି ରହୁଛି। ସିମ୍ପଲି ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିବେ। ଏହାର ମାନେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି, ଏହା ପାଇଁ କେଉଁ କେଉଁ ପିଲା ଯୋଗ୍ୟତା ରହିବେ, ସମ୍ପୂର୍ଣ୍ଣ ମୁଁ ଡିଟେଲ୍ସ କହିବି। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଦେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଏହାର requirement, name of the recruitment exam ହେଉଛି SSC GD ବା Staff Selection Commission General Duty Constable Exam 2021। Conduct ଦେଖନ୍ତୁ କିଏ କରିଛି? ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ଆପଣଙ୍କର ଏଥିରେ କଣ୍ଡକ୍ଟ କରିବ। ଯଦି ଆମେ ପୋଷ୍ଟ ଦେଖିବା, ତାହେଲେ କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ରହୁଛି। ମେଲ୍ ଏବଂ ଫିମେଲ୍ ବୋଥ୍ ଏହାକୁ ଆବେଦନ କରିବେ। ଏକ୍ଜାମ୍ର ଲେଭେଲ୍ ହେଉଛି ନ୍ୟାସନାଲିଟି, ଏହାକୁ ଅଲ୍ ଓଭର୍ ଇଣ୍ଡିଆ, ଅଲ୍ ମାତ୍ରା ସମସ୍ତେ ଏହାକୁ ଆବେଦନ କରିବେ। ଓଡ଼ିଶା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ସିଲେକ୍ସନ୍ର ଷ୍ଟେଜ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିବ CBE ବା କମ୍ପ୍ୟୁଟର ବେସଡ୍ ଟେଷ୍ଟ, ଦେନ୍ ଆପଣଙ୍କର ରହିବ PET ବା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଦେନ୍ PST ରହିବ, ଯାହାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏବଂ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ରହୁଛି, ତ ଦେନ୍ ରିଭ୍ୟୁ ମେଡ଼ିକାଲ ଏକ୍ଜାମ୍। ତ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏହି ମାଧ୍ୟମରେ ଆପଣମାନେ ଏଠି ସିଲେକ୍ସନ୍ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଦେଖିବା, ତାହେଲେ ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମ୍ କେମିତି ରହିବ? ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବାର ଅଛି। ଏକ୍ଜାମ୍ର ଲାଙ୍ଗୁଏଜ୍ ଦେଖନ୍ତୁ, ଇଂଲିଶ ଏବଂ ହିନ୍ଦୀ ବୋଥ୍ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍କୁ ମାନେ ଦେଇପାରିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ SSC GD ପାଇଁ କ'ଣ ହେଇଥିବା ଦରକାର? ପ୍ରଥମେ ହେଉଛି ନ୍ୟାସନାଲିଟି, ତ ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। ସେକେଣ୍ଡ ଦେଖନ୍ତୁ, ବୟସ ସୀମା ଯଦି ଆମେ ଦେଖିବା, 18ରୁ 25 ବର୍ଷର ସମସ୍ତେ ଏହାକୁ ଆବେଦନ କରିବେ ଏବଂ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must be pass in class 10। ଯଦି ଆପଣ ଦଶମଟିଏ ସିମ୍ପଲି ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ଏଠି କୌଣସି ବି ଆପଣଙ୍କର ହାୟର କ୍ୱାଲିଫିକେସନ୍ ମଗାଯାଉନି। କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର 25 ମାର୍ଚ୍ଚ 2021ରେ ଆସିବାର ଥିଲା, କିନ୍ତୁ ତା ଲେଟ୍ ହେଇକି ବର୍ତ୍ତମାନ ଫାର୍ଷ୍ଟ ୱିକ୍ ମେ, ମେର ପ୍ରଥମ ୱିକ୍ ହୋଇଯାଇଛି। ଆପ୍ଲିକେସନ୍ର ଫିଜ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେମିତି ରହିବ କି ଯେଉଁମାନେ OBC candidate ଏବଂ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଟନ୍ତି, ସେମାନଙ୍କ ପାଇଁ କେବଳ ଆପ୍ଲିକେସନ୍ ଫିଜ୍ ରହୁଛି 100 ଟଙ୍କା। ଏବଂ ଯଦି ଆପଣମାନେ SC, ST କିମ୍ବା ଓମେନ୍ ମାନେ ଅଟୁଛନ୍ତି, ଯେଉଁମାନେ SC, ST ଏବଂ ଓମେନ୍ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ସେମାନେ ୟାକୁ ମାଗଣାରେ ଆବେଦନ କରିପାରିବେ। କମ୍ପ୍ୟୁଟର ବେସଡ୍ ଏକ୍ଜାମ୍, ତ SSC GD Constable 2021 ଯେଉଁ ଆପଣଙ୍କର ଏକ୍ଜାମ୍ ହେବାର ଅଛି, ତ ଦେଖନ୍ତୁ, ଆପଣଙ୍କର 2 ଅଗଷ୍ଟ 2021ରୁ 25 ଅଗଷ୍ଟ 2021, ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ରଖାଯିବ। 2 ଅଗଷ୍ଟ 2021 ଟୁ 25 ଅଗଷ୍ଟ 2021, ତ ଏଇ ଭିତରେ ଆପଣଙ୍କର ଏକ୍ଜାମ୍ ରଖାଯିବ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଆପଣଙ୍କର କନେଷ୍ଟବଲ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଏହା ସମ୍ପୂର୍ଣ୍ଣ ଆପଣମାନେ ଡିଟେଲ୍ସ ଚେକ୍ କରିନେବେ। ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଯେତେବେଳେ ଆପଣମାନେ ଅନଲାଇନ୍ କରିଦେବେ, ଦେନ୍ ଆପଣମାନଙ୍କର ଏକ୍ଜାମ୍ କିଛି ଦିନ ପୂର୍ବରୁ ଆପଣଙ୍କର ଅନଲାଇନ୍ ଆସିଯିବ। SSC GD ପାଇଁ ଦେଖନ୍ତୁ, ଆପଣଙ୍କର 100 ମାର୍କ ଆପଣଙ୍କର କୋଶ୍ଚିନ୍ ରହୁଛି, ଯାହାକି 100ଟି ଆପଣଙ୍କର ଅବଜେକ୍ଟିଭ କୋଶ୍ଚିନ୍ ରହୁଛି। ତ କେମିତି ହିସାବରେ ଆପଣଙ୍କର ଏକ୍ଜାମ୍ ରହିବ, ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ଲିଙ୍କ୍ ପାଇଯିବେ, ଯାଆନ୍ତୁ ସେଠିକୁ, ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। କିମ୍ବା ଯଦି ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ssc.nic.in, ତ ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ଆପଣମାନେ ଜାଣିପାରିବେ କାଲିର ଡେଟ୍ରେ ହିଁ ଏହି ନୋଟିଫିକେସନ୍ଟି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।